ମହମ୍ମଦ ସାମିଙ୍କ ବିଶ୍ୱ ରେକର୍ଡ। ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେଇ ଭାଙ୍ଗିଲେ ଜଗବଲ ଶ୍ରୀନାଥ ଏବଂ ଜାହିର ଖାନଙ୍କ ଏହି ବିଶ୍ୱ ରେକର୍ଡ। ଚଳିତ ବିଶ୍ୱକପ୍ରେ ଭାରତ ସାତୋଟି ମ୍ୟାଚ୍ରୁ ସାତୋଟିରେ ବିଜୟ ହାସଲ କରି ସେମିଫାଇନାଲରେ ପ୍ରବେଶ କରିଛି। ଆଜି ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ 300 ରନ୍ର ଏକ ବୃହତ ବ୍ୟବଧାନରେ ପରାସ୍ତ କରି ଇତିହାସ ରଚିଛି। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 357 ରନ୍ ସଂଗ୍ରହ କରିଥିବା ବେଳେ ଶ୍ରୀଲଙ୍କା ମାତ୍ର 51 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ତେବେ ଏହା ମଧ୍ୟରେ ଭାରତୀୟ ପେସର ମହମ୍ମଦ ସାମି ପୁଣି ଥରେ ବିଶ୍ୱକପ୍ରେ ଚମକିଛନ୍ତି। ସାମି ନିଜ ନାମରେ ଏକ ବଡ଼ ରେକର୍ଡ କରିଛନ୍ତି। ଭାରତୀୟ ବୋଲର ଭାବେ ସାମି ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ଅକ୍ତିଆର କରିଛନ୍ତି। ଆଜି ସାମି ଶ୍ରୀଲଙ୍କା ବିପକ୍ଷରେ ପାଞ୍ଚଟି ୱିକେଟ୍ ନେଇଥିଲେ। ଏହା ଫଳରେ ସାମି ବିଶ୍ୱକପ୍ରେ ମୋଟ 45ଟି ୱିକେଟ୍ ନେଇ ନୂଆ ରେକର୍ଡ କରିଛନ୍ତି। ଏହି କ୍ରମରେ ସାମି ଜଗଭଲ ଶ୍ରୀନାଥ, ଜାହିର ଖାନଙ୍କୁ ଅତିକ୍ରମ କରାଇ ଦେଇଛନ୍ତି। ଜାହିର 23ଟି ଇନିଂସରେ 44ଟି ୱିକେଟ୍ ନେଇଥିବା ବେଳେ ଶ୍ରୀନାଥ 33ଟି ଇନିଂସରେ 44ଟି ୱିକେଟ୍ ନେଇଥିଲେ। ସାମି ମାତ୍ର 14ଟି ଇନିଂସରେ 44ଟି ୱିକେଟ୍ ହାସଲ କରିଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ବିଶ୍ୱକପ୍ରେ ସାମି ପ୍ରଥମ ଚାରୋଟି ମ୍ୟାଚ୍ରେ ପ୍ଲେଇଂ 11ରେ ସୁଯୋଗ ପାଇନଥିଲେ। ଏହାପରେ ଅକ୍ଟୋବର 22 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ରେ ସାମି ପାଞ୍ଚଟି ୱିକେଟ୍ ନେଇ ଟିମ୍ ଇଣ୍ଡିଆର ବିଜୟର ପ୍ରମୁଖ କର୍ଣ୍ଣଧାର ସାଜିଥିଲେ। ତାପରେ ଅକ୍ଟୋବର 29 ତାରିଖରେ ଇଂଲଣ୍ଡ ବିପକ୍ଷରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିବା ବେଳେ ଦଳକୁ ନିଶ୍ଚିତ ପରାଜୟରୁ ଉଦ୍ଧାର କରିଥିଲେ ସାମି। ଏହି ମ୍ୟାଚ୍ରେ ସାମି ଶାଣିତ ବୋଲିଂ କରି ଚାରୋଟି ୱିକେଟ୍ ହାସଲ କରିଥିଲେ। ସାମିଙ୍କ ବୋଲିଂକୁ ଇଂଲଣ୍ଡର ଜନି ବେୟାରଷ୍ଟୋ, ବେନ୍ ଷ୍ଟୋକ୍ସ ପରି ତାରକା ବ୍ୟାଟ୍ସମ୍ୟାନ୍ ବୁଝିପାରିନଥିଲେ। ମୁମ୍ବାଇ ୱାନଖେଡ଼େ ଷ୍ଟାଡିୟମରେ ସାମିର ଧମାକା ଦେଖିବାକୁ ମିଳିଥିଲା। ୱାନଖେଡ଼େ ଦେଖିଲା ସାମିଙ୍କ ୱିକେଟ୍ ବର୍ଷା। ଜାହିର ଖାନଙ୍କୁ ଟପି ହେଲେ ନମ୍ବର 1। ଦିନିକିଆ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହୋଇଛନ୍ତି ମହମ୍ମଦ ସାମି। ଗୁରୁବାର ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଏକାକୀ ପାଞ୍ଚଟି ୱିକେଟ୍ ହାସଲ କରି ସେ ଏହି ସଫଳତା ପାଇଛନ୍ତି। ଫଳରେ ବିଶ୍ୱକପ୍ରେ ମହମ୍ମଦ ସାମିଙ୍କ ୱିକେଟ୍ ସଂଖ୍ୟା 45 ହୋଇଛି। ଏହା ପୂର୍ବରୁ 44ଟି ୱିକେଟ୍ ନେଇ ଦ୍ରୁତ ବୋଲର ଜାହିର ଖାନ ନମ୍ବର 1ରେ ଥିଲେ। ହେଲେ ଆଜି ନଭେମ୍ବର 2 ସାମି ତାଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି।